ବଢ଼ାଇଲାଣି ମେଟାନ୍ୟୁମୋଭାଇରସ୍। ଚୀନରେ ଚିନ୍ତା ବଢ଼ାଇଲାଣି ଏହି ଭାଇରସ। ଏହି ନୂଆ ଭୂତାଣୁର ଲକ୍ଷଣ କରୋନା ଭାଇରସ ପରି। ଚୀନରେ ପୁଣି ଆଉ ଏକ ନୂଆ ଭାଇରସ ବଢ଼ାଇଛି ଚିନ୍ତା। ଏହି ନୂଆ ଭୂତାଣୁର ଲକ୍ଷଣ କରୋନା ଭାଇରସ ପରି। ଏହାକୁ ହ୍ୟୁମାନ ମେଟାନ୍ୟୁମୋଭାଇରସ୍ ବୋଲି କୁହାଯାଉଛି, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଛୋଟ ପିଲାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। ସୂଚନା ରହିଛି, ଚୀନରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଇନଫ୍ଲୁଏଞ୍ଜା ଇ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ପରି ଭାଇରସ ମଧ୍ୟ ନିଜ କାୟା ବିସ୍ତାର କରିବାରେ ଲାଗିଛି। ଲୋକମାନେ କାଶ, ଜ୍ୱର ହେଲେ ତୁରନ୍ତ ଡାକ୍ତରୀ ପରୀକ୍ଷା କରୁଥିବାର ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଡାକ୍ତରଖାନାରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।